ପର୍ଯ୍ୟଟନ ବିକାଶ ନାଁରେ ପୂର୍ବ ସରକାର ବେଆଇନ ଭାବେ ସରକାରୀ ଟଙ୍କା ବାଣ୍ଟୁଥିଲେ। ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ବଣ୍ଟା ଯାଉଥିଲା ସରକାରୀ ଅର୍ଥ। ପର୍ଯ୍ୟଟନ ସ୍ଥଳୀକୁ ଶାଗ ମାଛ ଦରରେ ଦଳୀୟ କର୍ମୀଙ୍କୁ ଟେକି ଦେଇଥିଲେ ବିଜେଡି ସରକାର। ଆଜି ଏମିତି କିଛି ଅଭିଯୋଗ କରି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପର୍ଯ୍ୟଟନ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ସେ କହିଛନ୍ତି, ଏ ସରକାର ଯେଉଁଠି ଯାହା କରିପାରୁନାହାନ୍ତି, ରାଜନୈତିକ ଅଭିସନ୍ଧି ରଖି କେବଳ ବୟାନବାଜି କରୁଛନ୍ତି, ଯାହାକୁ ନେଇ ଜୋର ଧରିଛି ରାଜନୀତି।
ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା।
ପର୍ଯ୍ୟଟନ ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ପ୍ରଭାତିଙ୍କ ଟାର୍ଗେଟ। ପୂର୍ବ ସରକାରରେ ବ୍ୟକ୍ତିକେନ୍ଦ୍ରିକ ଭାବେ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ପର୍ଯ୍ୟଟନ ସ୍ଥଳୀକୁ ଶାଗମାଛ ଦରରେ ଦଳୀୟ କର୍ମୀଙ୍କୁ ଟେକି ଦେଇଥିଲେ ବିଜେଡି ସରକାର। ପର୍ଯ୍ୟଟନ ବିକାଶରେ ବାଧକକୁ ନେଇ ପୂର୍ବ ବିଜେଡି ସରକାର ଉପରେ ଏମିତି ବର୍ଷିବା ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବଢ଼ାଇବା ପାଇଁ ପର୍ଯ୍ୟଟନର ସମସ୍ତ ପଇସା ବଣ୍ଟା ଯାଉଥିଲା। ପାନ୍ଥ ନିବାସଗୁଡ଼ିକୁ କାହାକୁ 40 ବର୍ଷ ତ କାହାକୁ 80 ବର୍ଷ ଲିଜ୍ ଦିଆଯାଇଛି। ସେତେବେଳର ସରକାରଙ୍କ ଏଗ୍ରିମେଣ୍ଟ ପାଇଁ ଏବେ ଚାହିଁଲେ ବି କିଛି କରିହେଉନି। ଆଇନଗତ ସମସ୍ୟା ସୃଷ୍ଟି ହୋଇଛି। କିନ୍ତୁ ଆମ ସରକାରରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରଚାର ପ୍ରସାର ହେବାର ନାହିଁ କି ଆମେ ସେଭଳି କରିବୁ ନାହିଁ।
ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା। ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତାମାନେ, ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହେବାର ନାହିଁ କି କରିବୁ ନାହିଁ।
ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ସେ କହିଛନ୍ତି, ପର୍ଯ୍ୟଟନ କ୍ଷେତ୍ରରେ ଯାହା ବିକାଶ ହୋଇଛି ବିଜେଡି ସରକାର ସମୟରେ ହୋଇଛି। ବର୍ତ୍ତମାନ ସରକାର ବଦଳିବା ପରେ ଯେଉଁ କାର୍ଯ୍ୟ କରିପାରୁନାହାନ୍ତି ତାକୁ ନେଇ ପୂର୍ବ ସରକାରକୁ ଦୋଷ ଦେଉଛନ୍ତି। ଏବେ ସରକାର ତାଙ୍କର, ବ୍ୟବସ୍ଥା ତାଙ୍କର, ତାପରେ ବି ରାଜନୈତିକ ଅଭିସନ୍ଧି ରଖି କେବଳ ବୟାନବାଜି କରୁଛନ୍ତି।
ସରକାର ବର୍ତ୍ତମାନ ଦେଖାଯାଉଛି ଯେଉଁ କାମ କରିପାରୁନାହାନ୍ତି ସେ କାମ ଗୁଡ଼ିକୁ ସେ ପୂର୍ବ ସରକାର ଦୋଷ ଦେଉଛନ୍ତି, ତାହା କିନ୍ତୁ ବାସ୍ତବତା ନୁହେଁ। ସରକାର ତ ଆପଣମାନେ, ଆପଣମାନଙ୍କ କତିରେ ବ୍ୟବସ୍ଥା, ତେଣୁ ଆପଣମାନେ ସରକାରକୁ ଚଳେଇବେ, ନୂଆ ଯୋଜନା ତିଆରି କରିବେ। ତେଣୁ ପୂର୍ବ ସରକାର ଦୋଷ ଦେଇକରି ଲାଭ କ'ଣ ଅଛି? ଏହା ହେଉଛି ଗୋଟେ ରାଜନୈତିକ ଅଭିସନ୍ଧିମୂଳକ ବକ୍ତବ୍ୟ।
ରାଜ୍ୟର ପର୍ଯ୍ୟଟନ ବିକାଶ ପାଇଁ 8153 କୋଟି ନିବେଶ ଫାଇଲ କ୍ଲିୟରାନ୍ସ ସ୍ପିଡରେ ହେଉଛି। ପ୍ରକଳ୍ପ ଲାଗି ଜମି ଯୋଗାଇ ଦେବା ଏବଂ ପ୍ରଶାସନିକ କାର୍ଯ୍ୟ କରିବା ଲାଗି 3 ଜଣ ଅଧିକାରୀ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଭିତ୍ତିଭୂମି ବିକାଶ ପାଇଁ 300 କୋଟି ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେବା ସହ ଗତ ସରକାର ସମୟରେ ଆରମ୍ଭ ହୋଇ ଅଧାରେ ରହିଥିବା ପ୍ରକଳ୍ପଗୁଡ଼ିକ ତର୍ଜମା କରାଯାଇ ତାହା ସମ୍ପୂର୍ଣ୍ଣ କରିବାକୁ ବାକି ଅର୍ଥ ଦିଆଯାଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।